ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ କେନ୍ଦୁମୁଣ୍ଡି ଚମୁରି ଘାଟିରେ ଏକ ଅସୁସ୍ଥ ହାତୀ ଛୁଆର ମୃତ୍ୟୁ ହୋଇଛି। ଗତକାଲିଠାରୁ ହାତୀଟି ରାସ୍ତା କଡ଼ରେ ଅସୁସ୍ଥ ହୋଇ ପଡ଼ି ରହିଥିଲା। ତାକୁ ଅନ୍ୟ ଚାରୋଟି ହାତୀ ଜଗି ରହିଥିଲେ। ଫଳରେ ବନ ବିଭାଗ ଚିକିତ୍ସା କରିପାରିନଥିଲା। ଲୋକମାନଙ୍କୁ ଦେଖି ହାତୀ ଦୌଡ଼ିଥିଲା। ବନ ବିଭାଗର କହିବା ଅନୁସାରେ ହାତୀଟିର ବୟସ 5 ବର୍ଷ ହେବ। ଡାଇରିଆ ଯୋଗୁଁ ତାର ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। ତେବେ ହାତୀ ଛୁଆଟିକୁ ପୋଷ୍ଟମର୍ଟମ ପରେ ପୋତି ଦିଆଯାଇଛି।
କାଲି ଆମେ ଖବର ପାଇଲୁ ଯେ ଗୋଟେ ହାତୀଟା ଏମିତି ଗୋଠରେ ଅଛି, ଯାହା ହଉ ସେ ଦୁର୍ବଳ ହେଇକି ପଡ଼ିଛି। ତାପରେ ଆମେ ତାକୁ ଗୋଡ଼େଇ ଗୋଡ଼େଇ ଆସିଲୁ, ସେ ଦେଖିଲୁ ପିଚକାରି ମାରିକି ପୁରା ଝାଡ଼ା ଫେରିଛି, ସେ ସେଠି ପଡ଼ିଥିଲା। ତାପରେ ଆମେ ଆସିଲା ବେଳକୁ ସେ ଏଠିକୁ ପଳେଇ ଆସିଲା। ଆମେ ତାପରେ ତା ମା ଗୋଡ଼େଇଲା ବେଳେ ପଳେଇଲୁ। ସନ୍ଧ୍ୟାବେଳେ ପୁଣି ଆଣ୍ଟିବାୟୋଟିକ୍ ଫାଣ୍ଟିବାୟୋଟିକ୍ ଧରିକି ଆସିଲୁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ତ ସେତେବେଳକୁ ଡେଥ୍ ହେଇସାରିଥିଲା। ଆମେ ଡାଉଟ୍ କରୁଥିଲୁ ଏକୁଟ ଡାଇରିଆ ଯୋଗୁଁ ହିଁ ଡେଥ୍ ହେଇଛି। ତ ସେଇଟା କନଫର୍ମେସନ୍ ପାଇଁ ଆମେ ଆଜି ପୋଷ୍ଟମର୍ଟମ୍ କଲୁ ଏବଂ ପୁରା ଆଇଡେଣ୍ଟିଫାଇଂ କ୍ୟାରେକ୍ଟର ପାଇଲୁ। ତା ଇଣ୍ଟେଷ୍ଟାଇନ୍ ଯାକ ଭିତର ଲେୟାର ପୁରା ଷ୍ଟ୍ରିପ୍ଟେଡ଼ ହେଇଯାଇଛି ଆଉ ନଡୁଲ୍ସ ଲାଇକ୍ ଗ୍ରୋଥ୍ ଥ୍ରୋ ଆଉଟ୍ ଦ।
କାଲି ଆମର ଆସିଥିଲେ କେନ୍ଦୁମୁଣ୍ଡିର foot patrolling staff, range staff ଆସିଥିଲେ ଜଏଣ୍ଟ ଡ୍ୟୁଟି କରିବା ପାଇଁ। ଆସିଲା ବେଳକୁ ଆମର କେନ୍ଦୁମୁଣ୍ଡି କାଣ୍ଡଧନ ରାସ୍ତା ଉପରେ ଦେଖିଲେ ଯେ ହାତୀ ଚାରି ପାଞ୍ଚଟା ବୁଲୁଛନ୍ତି ଏବଂ ଗୋଟେ ହାତୀଟେ ତଳେ ପଡ଼ି ରହିଛି। ତେଣୁ ସେମାନେ ତାକୁ କ'ଣ ଅସୁବିଧା ହେଇଛି ବୋଲି ଭାବିକି ତାକୁ ୱାଚ୍ କଲେ ଏବଂ ତାକୁ ହାତୀ ଛୁଆ ପାଖକୁ ଯିବା ପାଇଁ ଚାହିଁଲେ ଯେ କ'ଣ ହେଇଛି, କାହିଁକି ହାତୀ ଗର୍ଜୁଛନ୍ତି। କିନ୍ତୁ ସେ ଆଉ ହାତୀ ତାଙ୍କୁ ଛାଡ଼ିକି ଗଲା ନାହିଁ। ତ ତଥାପି ଡକ୍ଟର ଆମର ଲିଙ୍ଗରାଜ ମହାନ୍ତଙ୍କୁ ଡକା ହେଲା କେନ୍ଦୁମୁଣ୍ଡି ଭିଏସ୍କୁ। ସଙ୍ଗେ ସଙ୍ଗେ ସେ ଆସି ପହଞ୍ଚିଲେ ଏବଂ ଆଣ୍ଟିବାୟୋଟିକ୍ ଏବଂ ତାଙ୍କ ଯାହା ମେଡ଼ିସିନ ନେଇକି ଆସି ପହଞ୍ଚିଲେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ କ'ଣ ହେଇଛି। କିନ୍ତୁ ହାତୀ ପାଖକୁ ଯାଇ ହେଲାନି। ଆମର ବନ କର୍ମଚାରୀ ଯାଇଥିଲେ ତା ପାଖକୁ, ଥରେ ପାଖକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ଆପ୍ରୋଚ୍ କରିବା ପାଇଁ, କିନ୍ତୁ ହାତୀ ଡିହାଇଡ୍ରେସନ୍ ହେଇଛି, ତାଙ୍କ ଇନଫେକ୍ସନ୍ ହେଇଛି। ଯାହା ଆମେ ଦେଖିଲୁ ଯେ ଝାଡ଼ା ଫେରିଛି, ପୁରା ପିଚକାରି ଭଳିଆ ଝାଡ଼ା ହେଇଛି, ଯେମିତି ଆମର ମଣିଷର ପିଚକାରି ଝାଡ଼ା ହୁଏ, ପିଚକାରି ଡିସେଣ୍ଟ୍ରି ଟାଇପ୍ର ଝାଡ଼ା ହେଇ ଦେଖିଲୁ ମାର୍କ ହେଇକି ରହିଛି। ସେ କାଲି ତାକୁ ଯାହା ମାର୍କ କରିଥିଲୁ।
ସଇଁତଳା ବ୍ଲକ ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଘୁନସରଠାରେ ଛାତ୍ରୀଙ୍କ ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷ ଶୁଭେନ୍ଦୁ ବିକାଶ କୁମ୍ଭାର, ମୋହନ ଚରଣ ବାଗ, ନିରାକାର ସାହୁ, ସୁକୁମାର ସାହୁ, ଅମିତାଭ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଏହି ତାଲିମ ଶିବିରରେ 67 ଜଣ ଛାତ୍ରୀ ତାଲିମ ନେଉଥିବା ବେଳେ ଟ୍ରେନର ଭାବେ ବଲାଙ୍ଗୀରର ଶ୍ରିୟା ସିଲ୍କି ବେହେରା ତାଲିମ ପ୍ରଦାନ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିବା ବେଳେ ଅଧ୍ୟାପକ ଅମିତାଭ ଠାକୁର ଧନ୍ୟବାଦ ଅର୍ପଣ କରିଥିଲେ।
12 ଦିନ କଣ୍ଟିନ୍ୟୁ ହେବା, ପର ଡେ 1 ଆୱାର।
କାଣା କେନ୍ ବିଷୟ ନେଇ ଟ୍ରେନିଂ ଚାଲିଛି?
ସେଲ୍ଫ ଡିଫେନ୍ସ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି। ଝିଅମାନଙ୍କର କେନ୍ତା ନିଜକୁ ନିଜେ ସୁରକ୍ଷା କରିପାରିବେ, ନିଜକୁ ଡିଫେନ୍ସ କରିପାରିବେ, ସେ ବିଷୟରେ ଏଇଟା କରାହେଇଛି। ଆଉ ଏ ଟ୍ରେନିଂଟା ହେଉଛି ମେନଲି ଗର୍ଲସ ମାନେ ତାଙ୍କର ଭିତରେ କନଫିଡେନ୍ସ କେନ୍ତା ବୁଷ୍ଟ ହେବା, ସେଥିଲାଗି ଟ୍ରେନିଂ ବେସିକଲି ଦିଆ ହେଉଛି। ଜଣଙ୍କର ଭିତରେ କନଫିଡେନ୍ସ ଆସିଲେ ସାଇଜ୍ ମ୍ୟାଟର୍ ନାଇଁ କରେ, କନଫିଡେନ୍ସ ଆସିଲା ତ ଯିଏ ବି ଥାଉ ସାମ୍ନାରେ ପିଟି ପାରବେ, ସେଥିଲାଗି ଏଇଟା ଟ୍ରେନିଂ ଦିଆହେଉଛି।
ଜୟପୁର ବିଜେପି କାର୍ଯ୍ୟାଳୟରେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ରାଜ୍ୟରେ ବିଜେପି ସରକାର ଗଢ଼ିଲେ ବେରୋଜଗାରକୁ ରୋଜଗାର ଦେବ ଏବଂ ସ୍ଥାୟୀ ପଟ୍ଟା ସହ ପକ୍କା ଘର ଦେବ ଭାଜପା ବୋଲି କହିଛନ୍ତି ଜୟରାମ ପାଙ୍ଗି। ଏହା ସହିତ ଘରକୁ ବିଜୁଳି, ପାଇଖାନା, ଗ୍ୟାସ୍ ପାଇପ୍, ପିଇବା ପାଣି ଓ ସ୍ଥାୟୀ ପଟ୍ଟା ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ବ୍ୟତୀତ ବିଜେଡି ସରକାର 19 ବର୍ଷ ଶାସନରେ ରହିଥିଲେ ମଧ୍ୟ ରୋଜଗାର ଓ ପକ୍କା ଘର ଦେବାରେ ବିଫଳ ହୋଇଛି। ତେଣୁ ବିଜେଡି ଉପରେ ଲୋକେ ବିଶ୍ୱାସ ହରାଇଥିବା ପାଙ୍ଗି ସୂଚନା ଦେଇଥିଲେ।
କାରଣ ହେଲା ଆମ ଆଗାମୀ ସାଧାରଣ ନିର୍ବାଚନ ଅତି ନିକଟତର ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ତରଫରୁ ଯଦି ଓଡ଼ିଶାରେ ସରକାର ଆସେ, ତାହେଲେ ଆମେ ସରକାର ହେଲେ କ'ଣ କରିବୁ ସେ ସମ୍ପର୍କରେ ଆମେ ସର୍ବସାଧାରଣଙ୍କୁ ଜଣେଇଛୁ ଯେ ଆମେ ଗୋଟେ ପ୍ରତିଶ୍ରୁତି ପତ୍ର ଆମେ ସମସ୍ତଙ୍କୁ ଦେଇଛୁ, ଯେଉଁ ପ୍ରତିଶ୍ରୁତି ପତ୍ରରେ ଆମର 5 ବର୍ଷିଆ ଯୋଜନାରେ ଆମେ ସରକାର ଆସିଲା ପରେ ଏ କାର୍ଯ୍ୟ କରିବୁ।
ବଲାଙ୍ଗୀର ଜିଲ୍ଲା ତୁଷୁରା ଦେଓଗାଁ ମୁଖ୍ୟ ରାସ୍ତାସ୍ଥିତ ଅବକାରୀ କାର୍ଯ୍ୟାଳୟ ଆଗରେ ଏକ ନମ୍ବର ବିହୀନ ଗାଡ଼ିରୁ 64 କେଜି ଗଞ୍ଜେଇ ଜବତ କରାଯାଇଛି। ବିଳମ୍ବିତ ରାତିରେ ତୁଷୁରା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଏକ ପିକଅପ୍ ଭ୍ୟାନ୍ରେ 20ଟି ପ୍ୟାକେଟ୍ ସିମେଣ୍ଟ ସହ ଏକ ଗଞ୍ଜେଇ ଭର୍ତ୍ତି ପ୍ୟାକେଟ୍ ରହିଥିଲା। ସୂଚନା ମୁତାବକ, ଏହି ଗଞ୍ଜେଇ କଣ୍ଟାମାଲ ଗ୍ରାମରୁ ଆସୁଥିଲା। ନୂଆପାଳି ଗ୍ରାମର ନୀଳମାଧବ ରଣାକୁ ପୋଲିସ ଗିରଫ କରିଥିବା ବେଳେ ରୁଣ୍ଡି ମହୁଲ ଗ୍ରାମର ଆଶିଷ ସାହୁ ଫେରାର ଥିବା ଜଣାପଡ଼ିଛି।
ସେ ଆଶିଷ ସାହୁ ବୋଲି ଗୋଟେ ଥିଲେ, ଏ ଗଞ୍ଜେଇ ମାଲିକ। ସେ ମୋତେ ବାଟ ବସେଇକରି ଆଣିଲେ। ଆଉ ତାପରେ ଗାଡ଼ି ଆଜ୍ଞା ଯେତେବେଳେ ଗାଡ଼ି ଷ୍ଟାଫ୍ ଗାଡ଼ି ଆସୁଥିଲେ, ହର୍ନ ମାରିଲେ, ଗାଡ଼ି ହେଲେ ଅଟକ ଅଟକ ହେଲେ, ତାପରେ ଅଟକେଇ ଦେଲେ।
କେନ୍ ଆଡ଼େ ବସୁଥିଲ ତମେ?
ଆମେ ପଟୁ କନ୍ଧମାଳ ପଟୁ।
ଇଟା ସବୁଦିନ ଏନ୍ତା କାମ କରସ କି ଇଟା ନୂଆ?
ନାଇଁ ଆଜ୍ଞା, ମୁଇଁ ଫାର୍ଷ୍ଟ।
ଏ ପହଲା ତମେ ଗଞ୍ଜେଇ ଜାଣିଥିଲ, ଗଞ୍ଜେଇ ଅଛେ କି ଗାଡ଼ିରେ?
ଆଜ୍ଞା।
ଗଞ୍ଜେଇ ଅଛେ କି ଜାଣିଥିଲ?
ହେଟା ସେ କହିବାର ଅନୁସାରେ ମୋତେ କହିଲା କି ତୁଷରା ସେପଟୁ ପଲେଇ ଆମା ବେଲା।
ପ୍ରାୟ ସମୟରେ ଗଞ୍ଜେଇ ଚାଲାଣ ହେବା ଗୋଟେ ନୂଆ ଖବର ନୁହେଁ ଏବଂ ଅବକାରୀ ବିଭାଗ ଜାଣିଶୁଣି ତାକୁ ପ୍ରଶ୍ରୟ ଦେଉଥିବା ବେଳେ ଆଜି ପୋଲିସ ବିଭାଗ ପକ୍ଷରୁ ଏକ ବଡ଼ ସଫଳତା ମିଳିଛି। ପ୍ରାୟ ବହୁତ ପରିମାଣର ଗଞ୍ଜେଇ ଜବତ କରିଛି। ଏପରି ଚଢ଼ାଉ ଯଦି ଚାଲେ, ତାହେଲେ ନିଶ୍ଚୟ ରୂପେ ଏଠୁ ଗଞ୍ଜେଇ ମାଫିଆର ସର୍ବନାଶ ହୋଇପାରିବ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାରୁ ମନୋଜ ଜେନ, ଲାଇଭ୍ ଓଡ଼ିଶା।